ବୌଦ୍ଧ ଜିଲ୍ଲାରୁ ଆସି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅଞ୍ଚଳରେ ଗଞ୍ଜେଇ ଚୋରାଚାଲାଣ ବେଳେ ବଡ଼ ସଫଳତା ପାଇଛି ଅବକାରୀ ବିଭାଗ। କ୍ଷୀର ବ୍ୟବସାୟର ପରିଚୟ ଦେଇ କ୍ଷୀର ଜାର ଭିତରେ ଗଞ୍ଜେଇ ଲୁଚାଇ ଆନ୍ତରାଜ୍ୟ ଚାଲାଣ କରୁଥିବା ଏକ ଗ୍ୟାଙ୍ଗକୁ ଧରିଛି ତୁଷୁରା ଅବକାରୀ ବିଭାଗ। କୁକୁରଖାଇ ଛକ ନିକଟରେ ଚଢ଼ାଉ କରି 45 କିଲୋଗ୍ରାମ ଗଞ୍ଜେଇ ଜବତ କରିବା ସହ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଦାମୀ ବିଭିନ୍ନ କୌଶଳରେ ଗଞ୍ଜେଇ ଚାଲାଣ କରୁଥିବା ମାଫିଆମାନେ ଏବେ ଚାଲାଣ ପାଇଁ ଆପଣାଉଛନ୍ତି ନୂଆ ନୂଆ ଉପାୟରେ। ଗଞ୍ଜେଇ ଚାଲାଣ କରୁଥିବା ବେଳେ କ୍ଷୀର ବ୍ୟବସାୟୀ ତ କେତେବେଳେ କପଡ଼ା ବ୍ୟବସାୟୀ ସାଜି ଚାଲିଥିଲା ଗଞ୍ଜେଇ ଚୋରା ଚାଲାଣ। କପଡ଼ା ବ୍ୟବସାୟ ଆଳରେ ନେଇ କପଡ଼ା ଭିତରେ ଗଞ୍ଜେଇ ଲୁଚାଇ ଚାଲାଣ କରୁଥିବା ନଜିର ମଧ୍ୟ ରହିଛି। ତେବେ ଏଥର କ୍ଷୀର ଜାରକୁ ଢାଳ କରିଥିବା ଗଞ୍ଜେଇ ଚାଲାଣକାରୀଙ୍କ ଯୋଜନାକୁ ପଣ୍ଡ କରିଛି ଅବକାରୀ ବିଭାଗ। ଘଟଣାରେ 3 ଜଣଙ୍କୁ ଗିରଫ କରି ପଚରାଉଚରା କରାଯିବା ସହ ଏହି ଆନ୍ତରାଜ୍ୟ ଗଞ୍ଜେଇ ଚାଲାଣ ରାକେଟରେ ଆଉ କେଉଁମାନେ ସମ୍ପୃକ୍ତ ସେ ନେଇ ତଦନ୍ତ ଜାରି ରହିଛି।
ଆମ ପାଖରେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଆସିକି ପହଞ୍ଚିଲା ଯେ ଇଣ୍ଟରଷ୍ଟେଟ୍ ଗାଞ୍ଜା ମାଫିଆ ଗୁଡ଼ାକ ଯେଉଁଟା ଛତିଶଗଡ଼ର, ସେମାନେ ଇଲିସିଟ୍ ଗାଞ୍ଜା ଟ୍ରାଫିକିଂ କରିବେ ଥ୍ରୁ ଆମର ତୁଷରା ଷ୍ଟେସନ୍। ତ ଆମେ ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ଗୋଟେ ଦୁଇଟା ଟିମ୍ ଫର୍ମେସନ୍ କଲୁ, ଏଠି ମୋବାଇଲ ଟିମ୍ ଆଉ ସେଠି ତୁଷରା ଟିମ୍। ତ ମୋବାଇଲ ଟିମ୍ର ହେଡ଼୍ ରହିଲେ ରଶ୍ମିତା ଲାକ୍ରା ଆଉ ତାଙ୍କ ସହିତ ସବ୍ ଇନ୍ସପେକ୍ଟର ବିବି ଲାକ୍ରା, ଆଉ ତୁଷରା ଏକ୍ସାଇଜ୍ ଷ୍ଟେସନରେ ଶ୍ରୀକାନ୍ତ ପାଣିଗ୍ରାହୀ। ଏବଂ ଦୁଇଟା ଟିମ୍କୁ ଆମେ ଖବର ହିସାବରେ ତାଙ୍କୁ ରଖାହେଲା, ଗୋଟେ ଜାଗାରେ ଛକିକି ଏମାନେ ରହିଲେ ଏବଂ ଇନଫର୍ମେସନ୍ ହିସାବରେ ଗାଡ଼ିଟା ସେମାନେ ଦୁଇଟା ମୋଟର ସାଇକେଲରେ କ୍ଷୀର ଡବା ଗୁଡ଼ିକରେ ଗଞ୍ଜେଇ ସବୁ ଭର୍ତ୍ତି କରିକି ଧରିକି ଆସିଲେ। ଏବଂ ଠିକ୍ ଖବରଟା ଯେହେତୁ ପରଫେକ୍ଟ ଥିଲା ଆମ ପାଖରେ, ଆମେ ଦୁଇଟା କେସ୍ ଡିଟେକ୍ଟ କରିବା ପାଇଁ ସଫଳ ହେଇଗଲୁ ଏବଂ ଦୁଇଟା କେସ୍ ସେଠି ଡିଟେକ୍ଟ ହେଲା, ତିନି ଜଣ ଆରେଷ୍ଟ ହେଲେ, ଦୁଇଟା ମୋଟର ସାଇକେଲ। ସେ ଭିତରେ ମୋଟର ସାଇକେଲ ଗୁଡ଼ାକର ରେଜିଷ୍ଟ୍ରେସନ୍ ଆମର ନମ୍ବର ଥିଲା ଗୋଟେ CG 10 BS 1126, ଆଉ ଗୋଟେ ଓକେ, ହଁ, ଆଉ ଗୋଟେ ହେଲା CG 10 BW 3345। ତାପରେ ସେ ଭିତରୁ ଆମର ଗୋଟେ ଦୁଇଟା ଯାକ କେସ୍ଟା ଏକ୍ସାଇଜ୍ ଆକ୍ଟର 20B second IC ହିସାବରେ ଆମେ ଡିଟେକ୍ଟ କଲୁ ଏବଂ ତିନି ଜଣ ଆକ୍ୟୁଜ୍ ଗୁଡ଼ିକୁ ଆମେ କୋର୍ଟ ଫରୱାର୍ଡ଼ କରିବୁ। ଏବଂ ଟୋଟାଲ୍ ଦୁଇ ଜଣଙ୍କ ଯେଉଁ ଶ୍ରୀକାନ୍ତ ପାଣିଗ୍ରାହୀ ଯେଉଁଟା ଡିଟେକ୍ଟ କଲେ, ସେଥିରେ ଆମେ 22 kg ଗଞ୍ଜେଇ ସିଜ୍ ହେଲା ଏବଂ ବିବି ଲାକ୍ରା ଯେଉଁଟା ଡିଟେକ୍ଟ କରିଛନ୍ତି ସେଥିରେ 23। ଟୋଟାଲ୍ ଆମର 45 kg ଗଞ୍ଜେଇ ସିଜ୍ କରୁଛୁ, ଯାହାର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ 4,50,000 ହେବ।
କେମିତି ଭିନ୍ନ ଢଙ୍ଗରେ ମାନେ ଗଞ୍ଜେଇ ଚାଲାଣ କରୁଛନ୍ତି?
ଯେହେତୁ ପୂର୍ବରୁ ଆମର ବହୁତ ଗୁଡ଼େ ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ଆମେ ସିଜ୍ କରିସାରିଛୁ, ମିନି ବସ୍ ଠାରୁ ଆରମ୍ଭ କରିକି ଥର୍ ଗାଡ଼ି, ତାପରେ ମକା ଗାଡ଼ିରେ, ପଇଡ଼ ଗାଡ଼ିରେ, ମଝିରେ କପଡ଼ା ପୁଟୁଳି ଗୁଡ଼ାକରେ ଗଞ୍ଜେଇ ସବୁ ନେଇକି ଯାଇଥିଲେ। ଡିଫରେଣ୍ଟ ଡିଫରେଣ୍ଟ ସବୁ ପ୍ରକାର ଗାଡ଼ି ଏବଂ ଡିଫରେଣ୍ଟ ଡିଫରେଣ୍ଟ ୱେରେ ନେଉଥିବାଟା ଗଞ୍ଜେଇ ଗୁଡ଼ାକ ଆମେ ସିଜ୍ କରିସାରିଛୁ। ତେଣୁ ସେମାନେ ନିଜେ ବଞ୍ଚିବା ପାଇଁ ଏବଂ ଆମ ପୋଲିସ ଏବଂ ଏକ୍ସାଇଜ୍ ଆଖିରେ ଧୂଳି ଦେବା ପାଇଁ ସେମାନେ ଆହୁରି ଟିକେ ଚିନ୍ତା କରୁଛନ୍ତି ଏବଂ କେମିତି ଉନ୍ନତମାନ ଭାବରେ ଆମେ ନେଇକି ଗଲେ ଯେମିତି ସେମାନେ ଧରା ପଡ଼ିବେ ନାହିଁ। ଏଥର ତ ଗୋଟେ ଅଭିନବ ଉପାୟରେ ସେମାନେ ଧରିକି ଆସୁଥିଲେ। କ୍ଷୀର ଡବା ଗୁଡ଼ାକ, ଗାଁରେ ଯେମିତି କ୍ଷୀର କଲେକ୍ସନ୍ କରନ୍ତି, ସେଇଭଳିଆ ଦୁଇଟା ମୋଟର ସାଇକେଲରେ ସେମାନେ କ୍ଷୀର ଡବା ଗୁଡ଼ିକରେ ଗଞ୍ଜେଇ ଭର୍ତ୍ତି କରିକି ଆଣୁଥିଲେ। ଯେହେତୁ ଆମ ପାଖରେ ଇନଫର୍ମେସନ୍ ଥିଲା ଏବଂ ପରଫେକ୍ଟ ଇନଫର୍ମେସନ୍ ଥିଲା, ଆମେ ତାକୁ କେସ୍ଟା ଡିଟେକ୍ଟ କରିବାରେ ସଫଳ ହେଇଥିଲୁ।
ତିନି ଜଣଙ୍କ ନାଁ କ'ଣ, କୋଉ ଅଞ୍ଚଳ?
ଏମାନେ ସବୁ ବିଳାସପୁରର, ଛତିଶଗଡ଼ ବିଳାସପୁରର। ଏମାନେ ସେଠୁ ଆସିଥିଲେ, ଏଠୁ ମାନେ ମୋଟର ସାଇକେଲରେ ବଲାଙ୍ଗୀର ପର୍ଯ୍ୟନ୍ତ ଯାଇଥାନ୍ତେ ଆଉ ବଲାଙ୍ଗୀରରୁ ପୁଣି ଟ୍ରେନରେ ଧରିକି ସେମାନେ ଯାଇଥାନ୍ତେ ବିଳାସପୁରକୁ।
ଏମାନଙ୍କର ଲିଙ୍କ କୋଉଠୁ କୋଉଠି ରହୁଛି? ମାନେ ଆଣୁଛନ୍ତି କୋଉଠୁ? ମାନେ ଛତିଶଗଡ଼ ଯାଉଛି ନା ଛତିଶଗଡ଼ ବାହାରକୁ ଯାଉଛି?
ଏମାନେ ଛତିଶଗଡ଼କୁ ହିଁ ନେଇକି ଯାଉଥିଲେ। କଣ୍ଟାମାଳର ତପନ୍ନା ଏରିଆରୁ ଗଞ୍ଜେଇ କଲେକ୍ସନ୍ କରିକି ଧରିକି ଆସୁଥିଲେ ଏବଂ ସେମାନେ ଛତିଶଗଡ଼କୁ ହିଁ ନେଇକି ଯାଉଥିଲେ।
ଯେହେତୁ ମାଫିଆ ମାନେ ଦିନକୁ ଦିନ ଭିନ୍ନ ଉପାୟରେ ଗଞ୍ଜେଇ ଚାଲାଣ କରୁଛନ୍ତି, କେତେ ଚ୍ୟାଲେଞ୍ଜିଂ ଅବକାରୀ ବିଭାଗକୁ ସେମାନଙ୍କୁ ସବୁ ଧରିବା ପାଇଁ କେତେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି?
ୟେସ୍, ଏଇଟା ତ ଚୋରାଚାଲାଣ କରୁଛନ୍ତି, ଏଣୁ ସେଇ ହିସାବରେ ଆମେ ବି ସଜାଗ ହେବାକୁ ପଡ଼ୁଛି, ଆମେ ବି ଚିନ୍ତା କରିବାକୁ ପଡ଼ୁଛି ଯେ କେମିତି ସେମାନଙ୍କୁ ସବୁ କ୍ୟାପଚର୍ କରିପାରିବୁ ଏବଂ ସମ୍ପୂର୍ଣ୍ଣ ରୂପରେ ଗଞ୍ଜେଇକୁ ରୋକ ଲଗାଇ ପାରିବୁ। ଆଉ ଆମର ଅଫିସର ମାନେ ବି ସେଇଭଳିଆ ମାନେ ପରିଶ୍ରମ କରୁଛନ୍ତି ଅହରହ ଦିନ ରାତି। ଆମେ ବି ସେଥିରେ ସମସ୍ତେ ଲାଗି ପଡ଼ିଛୁ ଯେ କେମିତି ଭାବରେ ଆମର ଏଇ ରୁଟ୍ଟାରେ ଯେମିତି ଗଞ୍ଜେଇ ଚୋରାଚାଲାଣ ହେବ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପରେ ଏଇଥିରେ ଆମେ ରୋକ ଲଗାଇ ପାରିବୁ। ଆଉ ସଫଳ ବି ହେଉଛୁ ଏବଂ ଆଗକୁ ମଧ୍ୟ ସଫଳ ହେବୁ ଏବଂ ୟା ଉପରେ ନିହାତି ରୋକ ଲାଗିବ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।